ହ୍ୟାଲୋ, ହାଏ, ନମସ୍କାର। ମୁଁ ମାନସ ସ୍ୱାଗତ କରୁଛି ଆମ ୟୁଟ୍ୟୁବ ଚ୍ୟାନେଲ, ଯାହାର ନାଁ ହେଲା ଟ୍ୟୁବଲାଇଟ୍। ତ ଆଜି ମୁଁ ଆସି ପହଞ୍ଚି ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ବାଉଁଶପାଳ ପଞ୍ଚାୟତ ସିବୁଳାପଶି ଗ୍ରାମ। ଏଇଠି ଏକ ସୁନ୍ଦର ପୁରାତନ ଶୈବପୀଠ, ଯାହାର ନାଁ ହେଲା ସ୍ୱପ୍ନେଶ୍ୱର ମନ୍ଦିର। ତା ପାଖରେ ଏକ ପାହାଡ଼ ଅଛି, ସେ ପାହାଡ଼ ଉପରେ ତାଲଚେର ରାଜାଙ୍କ ଗଡ଼ ଅଛି, ବହୁତ ପୁରାତନ। ତ ଚାଲନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି ସେ ମନ୍ଦିରକୁ। ତ ଚାଲନ୍ତୁ। ଆମେ ଚାଲିଲୁ ମନ୍ଦିରକୁ। ଦେଖନ୍ତୁ, ଏଇଟା ମନ୍ଦିର ରାସ୍ତା। କାମାକ୍ଷାନଗର ଆସିଲା ବେଳେ କାମାକ୍ଷାନଗରଠୁ ପ୍ରାୟ 5 କିଲୋମିଟର ହବ, ଗୋଟେ ଓଭରବ୍ରିଜ ପଡିବ। ସେଇଠୁ ଡାହାଣକୁ ତଳକୁ ଖସିକି ଡାହାଣକୁ ବୁଲିବେ। ଡାହାଣକୁ ବୁଲିଲା ପରେ ସେଇଠି ଗୋଟେ ଆମର ବୃଷଭ ଅଛି, ବୃଷଭ ଦେଇକି ଆସିବେ। ଏଇଟା ତା ରାସ୍ତା। ତ ଚାଲନ୍ତୁ ଦେଖିବା ମନ୍ଦିର। ଯେହେତୁ କାର୍ତ୍ତିକ ମାସ ଚାଲିଛି, ମନ୍ଦିରରେ ମୁଁ ଭାବୁଛି ଭିଡ଼ ଥିବ। ଆଉ ପ୍ରାୟ ଭକ୍ତମାନେ ଏଠି ଆସି ଭୋଗରାଗ ଲଗାନ୍ତି। ଅନ୍ନପ୍ରସାଦର ବି ବ୍ୟବସ୍ଥା ଥାଏ ସିବୁଳାପଶି ମନ୍ଦିରରେ। ଦେଖନ୍ତୁ, ଏଇଟା ଏକ ସିବୁଳାପଶି ଗ୍ରାମ ପାଇଁ ଏକ ସୁନ୍ଦର ପାଣି ଟାଙ୍କି ହେଇଛି। ଚାଲନ୍ତୁ, ଭିଡିଓରେ ଆପଣମାନେ ଥାଆନ୍ତୁ, କୁଆଡେ ଯାଆନ୍ତୁ ନାହିଁ। ଆପଣମାନେ ଦେଖନ୍ତୁ, ଆପଣମାନଙ୍କୁ ନେଇକି ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିରରେ ଦର୍ଶନ କରିବା। ଆମେ ଧୀରେ ଧୀରେ ବର୍ତ୍ତମାନ ମନ୍ଦିରକୁ ଯାଉଛୁ। ଆଉ କିଛି ଦୂରରେ ମନ୍ଦିର, ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ପଡିବ। ମନ୍ଦିର ଯିବା ବାଟରେ ଏଇ କେନାଲଟି ପଡିବ। ଆଉ ତଳେ ଦେଖନ୍ତୁ, ପ୍ରୋଜେକ୍ଟ ଲାଇନରେ ଛୋଟ ମାନେ ଡ୍ୟାମ ଟାଇପ ର କରାଯାଇଛି ଚାଷୀମାନଙ୍କ ସୁବିଧା ପାଇଁ। ଏଇପଟେ ଦେଖ, ଏକ ସୁନ୍ଦର ପାହାଡ, ପାହାଡର ଦୃଶ୍ୟ ଏତେ ସୁନ୍ଦର ମନୋଲୋଭା ଦୃଶ୍ୟ। ଆଉ ଏଇଠି ଦେଖ, ଏଇଠି ଗୋଟିଏ ମଠ ଥିଲା, ଏବେ ମଠଟି ବନ୍ଦ ହେଇଗଲାନି, ଏଠି କିଏ ବାବା ନାହାନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ମନ୍ଦିର ଯିବା, ଚାଲନ୍ତୁ। ତ ଏବେ ଆସି ଆମେ ମନ୍ଦିରରେ ପହଞ୍ଚିଗଲୁ। ଯିବା ଟିକେ ବାବାଙ୍କୁ ଦର୍ଶନ କରିବା। ସମୟ ପ୍ରାୟ ହେଇଗଲାଣି। ତ ଆସନ୍ତୁ, ଦର୍ଶନ ଟିକେ କରିଦବା ବାବାଙ୍କର। ଦେଖ କେତେ ସୁନ୍ଦର ମନ୍ଦିର।
ॐ ध्याये नित्यं महेशं ददद्विनीवं चारुं धावकाशं पद्मासीनं समतातपूर्वमपरि व्याघ्रभृतमचारं विश्वभञ्जं निखेल भवभयहरं पञ्चवक्त्रं त्रिनेत्रं नमः शिवाय सप्नेत्र महादेवाय नमः शिवाय। ॐ वन्दे देव उमापतिं सुरगुरुं वन्दे जगत्कारणं वन्दे पद्मभूषणं दुर्धरं वन्दे पद्मावतीं वन्दे श्रीयासन्तमधीनयनं। ॐ धर्माय नमः, ज्ञानाय नमः, हरे नमः, सत्याय नमः, महालक्ष्मी नमः। नमः शिवाय सप्नेत्र महादेवाय चन्द्रचण्डीश्वराय विद्यात्मात्मने स्वाहा। मुखवास गङ्गात्मात्मने स्वाहा। विहारमसति स्वाहा। ॐ नमः शिवाय सप्नेत्र महादेवाय नमः शिवाय। नैवेद्यं समर्पयामि, नैवेद्यं समर्पयामि। जलधारं दद्यात्।
କଶ୍ୟପ ଗୋତ୍ର।
କଶ୍ୟପ ଗୋତ୍ର ସପରିବାର।
ବାବୁ। ନରେଶ। ଉତ୍ତପ୍ତ। ଗୀତାଞ୍ଜଳି। ଶାନ୍ତି। ସର୍ବ ପରିବାର। ପରିବାର।
ଶିବାୟ। ଓಂ ଚନ୍ଦ୍ରାର୍ଘ୍ୟ ଚନ୍ଦ୍ରାର୍ଘ୍ୟ ପୁଣ୍ୟନ୍ଦୁ କନ୍ୟାମୃତಂ କୋଟିରିନ୍ଦୁବରଧାମହାରାଜି ପୁଷ୍ପଦ୍ରୋଣं କନ୍ୟା ବିଶ୍ୱବିମହं ପଶୁପତିं ମୃତ୍ୟୁଞ୍ଜୟं ଭାବତି। ନମଃ ଶିବାୟ ସପ୍ନେତ୍ର ମହାଦେବାୟ ନମଃ ଶିବାୟ। ଧ୍ୟାନାଦିରେ ତବ ଚରଣାରବିନ୍ଦ ଭକ୍ତି ପୁଷ୍ପାଞ୍ଜଳିं ସମର୍ପୟାମି। ମନ୍ତ୍ରହୀनं ଭକ୍ତିହୀनं ଶ୍ରେଷ୍ଠ ଯଦ୍ୱିतो ମୟା ଦେବ ପରିପୂର୍ଣ୍ଣं ତଦସ୍ତୁ। ନାବାହनं ଭଗବାନ ଭଗବାନ।
ଓಂ ଅକାଳ ତରୁଣ ସର୍ବବ୍ୟାଧି ନିବାରଣ ଶିବପାର୍ବତୀ ତୁଳସୀ ସ୍ୱାହା। ଓಂ ଅକାଳ ତରୁଣ ସର୍ବବ୍ୟାଧି ନିବାରଣ ଶିବପାର୍ବତୀ ତୁଳସୀ ସ୍ୱାହା। ତଳେ।
ତ ଏବେ ଆମର ଦର୍ଶନ ସରିଗଲା। ମନ୍ଦିର ବିଷୟରେ ଆଉ ଟିକେ ଜାଣିବା ଭିଡ଼ିଓରେ। ଆପଣ କୁହନ୍ତୁ ମନ୍ଦିର ବିଷୟରେ ଟିକେ। ଏଠି ଆମର ଜଣେ ପୂଜକ ବସିଛନ୍ତି, ତାଙ୍କୁ ପଚାରିବା ଟିକେ। ଚାଲନ୍ତୁ ଦେଖିବା ମନ୍ଦିର ବିଷୟରେ।
ମୁଁ ଶ୍ରୀ ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଯେଉଁ ବିଜୟ ସିବୁଳାପଶି ସପ୍ନେଶ୍ଵର ମନ୍ଦିରର ପୂଜକ। ଆଉ ଏଠି ଆମର ମୁଖ୍ୟତଃ ଦୁଇଟି ପର୍ବ ମୁଖ୍ୟ ପର୍ବ ହୁଏ। ଗୋଟେ ହଉଛି ମହାଶିବରାତ୍ରି, ଆଉ ଗୋଟେ ହେଲା କାର୍ତ୍ତିକ ମାସର ପୂର୍ଣ୍ଣମୀ। ସେଦିନ ଲୋକମାନଙ୍କର ବହୁତ ସମାଗମ ହୋଇଥାଏ ଆଉ ଠାକୁରଙ୍କର ପ୍ରସାଦ ସେବନ ପାଇଁ ବହୁତ ସୁବିଧା ସୁବନ୍ଦୋବସ୍ତ କରାଯାଇଛି। ଆଉ ତାପରେ ଏଠି ନୀତି ପାଇଁ ପ୍ରତ୍ୟହ ଅନ୍ନପ୍ରସାଦ ପାଇଁ ଟ୍ରଷ୍ଟ ତରଫରୁ ସମସ୍ତେ ନିଯୋଗ ବ୍ୟବସ୍ଥା କରାଯାଇଛି। ଆଉ ଏଠି ଲୋକ ପ୍ରାୟ ସବୁଦିନେ ଅଭିଷେକ, ରୁଦ୍ରାଭିଷେକ, ବିବାହଘର ତଥା ଅନ୍ୟାନ୍ୟ ପର୍ବପର୍ବାଣୀ ଲୋକମାନଙ୍କର ସମାଗମ ହୋଇଥାଏ। ଆଉ ତାପରେ ଏଠି ମା ତିନୋଟି ମନ୍ଦିର ରହିଛି। ଶ୍ରୀ ସ୍ୱପ୍ନେଶ୍ୱର ମହାଦେବ ଜୀଉ ହେଲେ ମୁଖ୍ୟ, ତାପରେ ମା ପାର୍ବତୀ ଦେବୀଙ୍କ ମନ୍ଦିର ଏବଂ ଶ୍ରୀ ଶ୍ରୀ ସଙ୍କଟ ମୋଚନ ଦେବୀ ହନୁମାନଜୀଙ୍କ ମନ୍ଦିର ଅବସ୍ଥାପିତ। ଏଥିରେ ଆମର ମା ପାର୍ବତୀ ଦେବୀଙ୍କର 16 ଆଶ୍ୱିନ ମାସରେ ଷୋଡ଼ଶ ଦିନାତ୍ମକ ପୂଜା ହୁଏ। ଏଥିରେ ବହୁତ ଲୋକମାନଙ୍କର ସମାଗମ ହୁଏ ଏବଂ ପ୍ରସାଦ ସେବନ ମଧ୍ୟ କରାଯାଏ। ଆଉ ଏଇ ପୂଜାଟି ବହୁତ ଆଡମ୍ବର ସହକାରେ କରାଯାଏ। ଲୋକମାନେ ଏହାର ମାଙ୍କର ସାନ୍ନିଧ୍ୟ ଲାଭ କରିଥାନ୍ତି। ଆଉ ବିଶେଷ କରି ସଙ୍କଟ ମୋଚନ ଦେବୀର ହନୁମାନଜୀଙ୍କର ପ୍ରତ୍ୟେକ ମାସର ସଂକ୍ରାନ୍ତି ଦିନ ଆମର ମେଳା ଗୋଟିଏ ଅନୁଷ୍ଠିତ ହୁଏ। ଏଥିରେ ମଧ୍ୟ ପ୍ରାୟ ପ୍ରତି ମାସର ସଂକ୍ରାନ୍ତିରେ 300-400 ଭଳିଆ ଲୋକ ଏଠି ପ୍ରସାଦ ସେବନ କରିଥାନ୍ତି। କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଥାନ୍ତି। ତେଣୁ ଏଇଭଳିଆ ପର୍ବପର୍ବାଣୀରେ ଏଇ ପୀଠଟି ମୁଖରିତ ହୋଇଥାଏ। ଆଉ ସିବୁଳାପଶି ଗ୍ରାମର ଗ୍ରାମବାସୀଙ୍କର ଅବଦାନ ମଧ୍ୟ ବହୁତ ଏଠି।
ନନା, ପ୍ରାୟ ମନ୍ଦିର କେତେ ପୁରୁଣା ହେଇଥିବ?
ବହୁତ ରାଜୁଡ଼ା ଆମର ତାଳଚେର ରାଜା ଯୋଉ ଥିଲେ, ସେ ସମୟରୁ ଏ ମନ୍ଦିର।
ତାଲଚେର ରାଜା।
ଏସବୁର ମନ୍ଦିର ସେ ଆବିର୍ଭାବ ହେଇଥିଲା। ତାପରେ ଆସ୍ତେ ଚାଳ ଘର ଟିକେ ଥିଲା। ଏମିତି ହେଇକିରି ଧୀରେ ଧୀରେ ମଡିଫିକେସନ ହେଇକିରି ମନ୍ଦିରଟି ହେଇଛି। ମନ୍ଦିର ମୁଁ 16 ବର୍ଷ ହେଇଗଲାଣି।
ଆପଣ ନନା ଏଇଟା କେତେ ବର୍ଷ ହେଲା? ଏଇ ପାଖ ଆଖ କେତେ ଏରିଆରୁ ଏଠିକି ଆସନ୍ତି ଦରରୁ?
ପାଖ ଆଖ ପ୍ରାୟ 15-20 ଖଣ୍ଡ ମୌଜାରୁ ଏଠି ଲୋକ ଆସନ୍ତି। ଏବେ ତ ପ୍ରତି ଗାଁ ଗାଁରେ ମନ୍ଦିର ହେଇଗଲା, ତେଣୁ କେବଳ ପର୍ବପର୍ବାଣୀରେ ଲୋକମାନଙ୍କର ସମାଗମ ହଉଛି ଏଠି। ନହେଲେ ଅନ୍ୟ ଦିନ ମାତ୍ରେ ଏତେ ଲୋକ ବର୍ତ୍ତମାନ କମିଗଲେଣି, କାରଣ ପ୍ରତି ଗାଁରେ ଲୋକ ତ ଲୋକମାନେ ତ ବହୁତ ବ୍ୟସ୍ତ ରହୁଛନ୍ତି, ତେଣୁ ମୁଣ୍ଡିଆ ଟିକେ ମାରି ଗାଁ ମନ୍ଦିରରେ ଯାଉଛନ୍ତି। ଏଠିକି ଆଉ ସେତେ ଲୋକ ବି ଆସିପାରୁନାହାନ୍ତି। ଆଉ କେବଳ ପର୍ବପର୍ବାଣୀ, ମୁଖ୍ୟ ପର୍ବପର୍ବାଣୀ ଆସୁଛନ୍ତି ଆଉ।
ଏଇଠି ନନା ଆଉ କଣ ଅଛି?
ଏଠି ଆମର ବାଟରେ ଆସିବାକୁ ଆମର ଅଛନ୍ତି ମା କାଲୁଣୀ ଦେବୀ। ତାପରେ ସେ ପର୍ବ ରାଜୋଡା ଅମଳରୁ ସେ ତାଙ୍କର ରଖିଛନ୍ତି ଶିବିଳେଇ ଠାକୁରାଣୀ, ସେ ଅଛନ୍ତି ପ୍ରତିଷ୍ଠିତ।
ଗଡ ଉପରେ?
ଗଡ ଉପରେ। ଗଡ ଉପରେ।
ଯୋଉଟା କୁହନ୍ତି କି ତାଲଚେର ରାଜା।
ତାଳଚେର ରାଜା ସେଇଠି ଗଡ ତ ସେଇ ଠାକୁରଙ୍କ ପ୍ରତିଷ୍ଠାତା ଇଏ ସେ କରିଛନ୍ତି। ଠାକୁରଙ୍କର ଖଞ୍ଜା ଫଞ୍ଜା ସେଇ ସବୁ ତାଳଚେର ରାଜା ସବୁ।
ଗଡ ଉପରେ ନନା ଆଉ କିଏ ରହୁଛନ୍ତି?
ଗଡ ଉପରେ ଜଣେ ବାବା ଅଛନ୍ତି। ସେ ବାବା ଏଇଠି ଅଛନ୍ତି।
ସେଠିକି ଯାଇ
ସେ ବାବା ଏଇଠି ଅଛନ୍ତି, ଏଇଠି ବସିଛନ୍ତି।
ଆଚ୍ଛା, ସେଠିକି ଯାଇ ହବ?
ହଁ, ଯାଇ ହବ। ସେ ବାବା ଏଇଠି ଯିବେ ବୋଲେ ତାଙ୍କ ସହିତ ଯିବେ, ସେ ଇଣ୍ଟ୍ରୋଡ୍ୟୁସ କରିଦେବେ ଟିକେ, ବୁଝିଲେ ନା? ହଁ।
ଧନ୍ୟବାଦ। ତ ନନା, ଚାଲନ୍ତୁ ଟିକେ ଅଲଗା ଯୋଉ ମନ୍ଦିର ଅଛି ଆପଣ ଦର୍ଶନ କରିବେ।
ଆସନ୍ତୁ।
ଏବେ ନନା କୋଉ ମନ୍ଦିରକୁ ଯିବା?
ଏବେ ମା ପାର୍ବତୀ ମନ୍ଦିର।
ତ ଆସନ୍ତୁ ଦେଖିବା।
ଏ ହଉଛି ମା ପାର୍ବତୀ ଦେବୀଙ୍କ ମନ୍ଦିର। ଏ ମା ପାର୍ବତୀ ଦେବୀଙ୍କ ମନ୍ଦିର। ବାହାର ପାର୍ଶ୍ୱରେ ଆମର ପାର୍ଶ୍ୱ ଦେବୀ ରହିଲେ ଜୟା ବିଜୟା। ଆଉ ପାର୍ଶ୍ୱ ଦେବୀ ଆମର ପଶ୍ଚିମ ପାର୍ଶ୍ୱରେ ଅଛନ୍ତି ଏ ମାତା ବାରାହୀ ଦେବୀ, ଉତ୍ତର ପାର୍ଶ୍ୱରେ ଅଛନ୍ତି ମାତା ନାରସିଂହ ଦେବୀ ଏବଂ ପୂର୍ବ ପାଖରେ ଅଛନ୍ତି ମାତା ଚାମୁଣ୍ଡି।
ଏଇଠି ନନା, ଏଇଠି ବୋଧେ ଷୋଳ ପୂଜା ହୁଏ।
ଏଇ ଜାଗାରେ ଆମର ଷୋଳ ପୂଜା ଆରମ୍ଭ ହୁଏ ଆଶ୍ୱିନ ମାସରେ ମୂଳାଷ୍ଟମୀ ଠାରୁ ଆରମ୍ଭ ହୋଇ ଅଷ୍ଟମୀ ପର୍ଯ୍ୟନ୍ତ। ସେ ପର୍ଯ୍ୟନ୍ତ ଏଠି ଆମର ଷୋଳ ପୂଜା, 16 ଦିନ ଯଜ୍ଞ ଏଠି ହୁଏ ଆଉ 16 ଦିନ, ଷୋଡ଼ଶ ଦିନାତ୍ମକ ପୂଜା ହୁଏ। ପ୍ରାୟ ତିରସ୍ତା ବର୍ଷ ଆମର ଏଠି 46 ଦିନ ପୂଜା ମଧ୍ୟ ହେଇଥିଲା।
ନନା, ଏଇଠି ମାଙ୍କ ପାଖରେ କେତେ କେମିତି ଟାଇମ କେମିତି ଭୋଗ ଲାଗେ ସବୁ?
ଏଠି ମାଙ୍କ ପାଇଁ ପ୍ରସାଦ ଆମର ମାଣଟିଏ ଚାଉଳ ରହିଛି, ଅନ୍ନ ପ୍ରସାଦ ହୁଏ, ଅନ୍ନ ଡାଲମା ଆଉ ଅନ୍ୟାନ୍ୟ। କେବଳ ଅନ୍ନ ଡାଲମା ହଉଛି ମୁଖ୍ୟ, ଆମର ସବୁଦିନ ପ୍ରତ୍ୟହ ଲାଗେ। ଆଉ ଷୋଳ ପୂଜାରେ ଆମର ଠାକୁରାଣୀଙ୍କ ପାଇଁ ପ୍ରସାଦ ହୁଏ, ଅନ୍ନ ହୁଏ, ଖେଚୁଡି ହୁଏ, ବିରି ଖେଚୁଡି ହୁଏ, ତାପରେ ଡାଲମା ହୁଏ, ଖଟା ହୁଏ, ଆଉ ପୁଳି ହୁଏ, ଆଉ ଆମର ପିଠା ବି ହୁଏ। ଏଇଭଳିଆ ପ୍ରସାଦ ଆମର ଏଠି ଡେଲି ଲାଗେ। ଶାଗ, ବିଭିନ୍ନ ପ୍ରକାର ଜିନିଷ ସବୁ ଲାଗେ। ମଞ୍ଜା ରାଇ ହୁଏ, ପନିର ଦିଆ ହୁଏ, ମିଠା, ଏ ସବୁ ଜିନିଷ ପ୍ରତ୍ୟହ ଲାଗେ।
ମାଙ୍କ ପାଖରେ।
ହଁ, ପ୍ରତ୍ୟହ ଷୋଡ଼ଶ ଦିନାତ୍ମକ ପୂଜାରେ ପ୍ରତ୍ୟହ ଲାଗେ।
ତ ଏବେ ନନା କୋଉ ମନ୍ଦିର?
ଏବେ ଆମର ହନୁମାନ ମନ୍ଦିରକୁ ଯିବା।
ଏଇ ନନା, ଭକ୍ତ ସବୁ ମାନେ ପାଖାପାଖି ସବୁ ଅଞ୍ଚଳରୁ ଏଠି ଆସନ୍ତି?
ହଁ, ଏଠି ପ୍ରାୟ ପାଖାପାଖି ଯୋଉ ମୌଜା ଗୁଡିକ ଅଛି, ସେ ଭକ୍ତମାନେ ଏଇ ଜାଗାକୁ ଆସିଥାନ୍ତି ଏବଂ ତାଙ୍କର ମନସ୍କାମନା ବି ପୂର୍ଣ୍ଣ ହେଇଥାଏ। ଏଠି ଏକା ସେମାନେ ମାନସିକ କରି ଯାହା ମାନସିକ କରନ୍ତି, ପ୍ରଭୁ ତାର ଫଳାଫଳ ପ୍ରଦାନ କରନ୍ତି, ଏ ନିଶ୍ଚିତ। ମୁଁ 16 ବର୍ଷର ଅନୁଭୂତିରେ କହୁଛି। ଇଏ ହଉଛନ୍ତି ପ୍ରଭୁ ସଙ୍କଟ ମୋଚନ ଜୟବୀର ହନୁମାନଜୀଙ୍କ ମନ୍ଦିର। ଏଠି ଲୋକ ତାଙ୍କର ସଙ୍କଟ ମୋଚନ ପାଇଁ ଅଭିଳାଷ କରନ୍ତି, ପ୍ରଭୁ ମଧ୍ୟ ତାର ଉପଯୁକ୍ତ ତାଙ୍କୁ ଫଳ ମନସ୍କାମନା ପରିପୂର୍ଣ୍ଣ କରିଥାନ୍ତି। ଏ ସଙ୍କଟ ମୋଚନ ହନୁମାନଙ୍କର ପ୍ରତି ମାସର ସଂକ୍ରାନ୍ତିରେ ଏଠି ଗୋଟିଏ ମେଳା ଅନୁଷ୍ଠିତ ହୋଇଥାଏ। ଏଠି ପ୍ରାୟ 300-400 ଭଳିଆ ଲୋକ ଭକ୍ତ ଏଠି ରୁଣ୍ଡୀଭୂତ ହୋଇଥାନ୍ତି, କୀର୍ତ୍ତନ ମଣ୍ଡଳୀ ମଧ୍ୟ ଆସିଥାନ୍ତି। ତେଣୁ ଏଇ ଅନ୍ନ ହନୁମାନଜୀଙ୍କର ମେଳା ସହିତ ଆମର ହୋମ ଟିକେ ହୁଏ। ଯାହା ହଉ, ପ୍ରଭୁ ସେ ଲୋକମାନଙ୍କର ମନୋଭୀଷ୍ଟ ପରିପୂର୍ଣ୍ଣ କରିଥାନ୍ତି।
ନନା, ପଣା ସଂକ୍ରାନ୍ତି କେମିତି କଣ?
ପଣା ସଂକ୍ରାନ୍ତି ହେଉଛି ଆମର ଜନ୍ମଦିନ। ଏଠି ଠାକୁରଙ୍କର ମାଜନା କରି ତାଙ୍କର ନୂତନ ବସ୍ତ୍ର ପରିଧାନ କରାଯାଏ। ତାପରେ ଆମର କଳସ ଯାତ୍ରା ମଧ୍ୟ ହୁଏ। ଏଇଭଳିଆ ଏଇଠି ଲୋକ ମଧ୍ୟ ସେଇ ପଣା ସଂକ୍ରାନ୍ତିରେ ଆମ 1000-1500 ଲୋକ ମଧ୍ୟ ଏଠି ପ୍ରସାଦ ସେବନ କରିଥାନ୍ତି।
ତ ନନା, ସବୁ ତ ପ୍ରାୟ ମନ୍ଦିର ଆପଣ ଦେଖେଇଦେଲେ।
ଆଜ୍ଞା, ଠାକୁରାଣୀ ଅଛନ୍ତି। ସେ କାଲୁଣୀ ଠାକୁରାଣୀ ପାଇଁ ଜଣେ ଦେହୁରୀ ଅଛନ୍ତି ସେ ପୂଜା କରିବା ପାଇଁ। ଆଉ ଆମର ଠାକୁର ରାଜପ୍ରସାଦ, ଏଇ ଯୋଉ ତାଳଚେର ରାଜାଙ୍କର ନଅର, ସେ ଉପରେ ଶିବିଳି ଠାକୁରାଣୀ ସେଠି ଅଛନ୍ତି। ଆଉ ସେଠି ବାବା ଜଣେ ମଧ୍ୟ ରହୁଛନ୍ତି। ସେ ବାବା ମଧ୍ୟ ଏଇଠି ଅଛନ୍ତି, ଆପଣ ତାଙ୍କୁ ପଚାରି ବୁଝିପାରିବେ।
ତ ଏଇଠି ଦେଖନ୍ତୁ, ଏ ମନ୍ଦିର କେତେ ସୁନ୍ଦର। ଏଇଠି ଗୋଟେ ଯଜ୍ଞ ମଣ୍ଡପ ହେଇଛି, ବହୁତ ବଡ ଆକାରରେ ଯଜ୍ଞ ମଣ୍ଡପ ହେଇଛି। ତାଙ୍କର ପୂଜା ପର୍ବ ସମୟରେ ଏଇଠି ବଡ ଯଜ୍ଞ ଆକାରରେ ହୁଏ। ତ ନନାଙ୍କ ଅନୁଯାୟୀ ବର୍ତ୍ତମାନ ଆମେ ଯିବା ତାଳଚେର ଗଡ ଉପରକୁ। ନନା କହିଲେ ଏଇପଟେ ବାଟ ବୋଲି। ତ ଚାଲନ୍ତୁ ଦେଖିଯିବା ଗଡ, ତାଳଚେର ତାଙ୍କ ଗଡ ଅତି ପୁରୁଣା। ବର୍ତ୍ତମାନ ଆମକୁ ଜଙ୍ଗଲ ରାସ୍ତା ଦେଇକି ଯିବାକୁ ପଡିବ। ପ୍ରାୟ ଜଙ୍ଗଲ ଅଛି। ସଠିକ ଭାବରେ ବାଟ ତ ମୁଁ ଜାଣିପାରୁନି। ଏଇଠି ଜଣେ ଆମର ଗାଁ ପଶି ଗାଁର ଲୋକ ଅଛନ୍ତି, ତାଙ୍କୁ ପଚାରିକି ତାଙ୍କୁ ସାଙ୍ଗରେ ଧରିକି ଗଡ ଉପରକୁ ଯିବା। ତାଳଚେର ସନ୍ତପଡାରୁ ଆସିଥିଲୁ। ମନ୍ଦିର ବିଷୟରେ ନନାଙ୍କୁ ଯାହା ଯେମିତି ପଚାରିବା କଥା ପଚାରିଦେଲୁ। ନନା କହିଲେ କି ଏଇଟା ଆଉ ଗୋଟେ ସୁନ୍ଦର ଜାଗା ହଉଛି ତାଳଚେର ରାଜାଙ୍କର ଗଡ। ତ ଆପଣ ଆମକୁ ଟିକେ ଗଡ ଦେଖେଇ ପାରିବେ, କେମିତି କଣ ତା ବିଷୟରେ ଟିକେ କହିପାରିବେ? ଏଇଠୁ ଆଉ କେତେ ବାଟ ହବ?
ଏଇଟା ପାଖ, ଏଇ ଜୋରଟା ପାର ହେଲେ ଯୋଉଟା ଆମର ବେତାଳି ଜୋର।
ଆଚ୍ଛା ଆଚ୍ଛା।
ଏଇଟା ଗଡ ଖାଇ, ଏଇଟା ଗଡ ଥିଲା। ସେ ପାହାଡ ତାଙ୍କର ସବୁ ଏଇଠି କୋଟି କୋଟି ସେ ଗଡଟି ଯେମିତି ସେମିତି ଅଛି। କେତେ ଜୋର ପାଣି ଆସୁଛି, କିଛି କେବେ ଖଣ୍ଡି ଖାଇବାର ନାହିଁ, କିଛି ନାହିଁ। ଏଠି ଆମର ପାଉଛ ହେଇଯାଇଛି। ଏଇ କଣ ଆମେ ଗଲେ ସବୁ ଦର୍ଶନ କରି ଯାଆନ୍ତି। ଆଉ ଏ ହଉଛି ଗଡ ଦେବୀ ମା।
ଆଚ୍ଛା, ଗୋଟିଏ ଭୁଲିଗଲି, ଆପଣଙ୍କ ନାଁଟା ଟିକେ?
ମୋ ନାଁ ବନବିହାରୀ ମହାନ୍ତି।
ଆପଣ ସିବୁଳାପଶି?
ଶିବଳାପଶି ଆମ ଘର।
ପ୍ରତିଦିନ ଏଇ ଜଙ୍ଗଲ ଆଡେ ଆସନ୍ତି ନା ଏମିତି?
ମୁଁ ଯେତେବେଳେ ଯେମିତି ମନ ହେଲେ ଆସେ, ମନ୍ଦିର ଟିକେ ଆସୁଛି ହାରି, ବୁଲି ଚାଲିକି ଯାଉଛି। ଆଉ ମୁଁ ଟିକେ ପିଲା ତ ମୋର ଟିକେ ଠାକୁରଙ୍କର ନୀତି, ମୋର ଟିକେ ପିଲାରୁ ମୁଁ ଛୁଆରୁ ଠାକୁରଙ୍କ ସବୁ ଭଲ ପାଏ। ଘର ଆମର ଶିବଳା ଗଡ, ସେ ଏବେ ସିବୁଳାପଶି ହେଇଯାଇଛି। ଏଇଟା ଗଡ।
ଓହୋ, ଆଗରୁ ଗଡ ଥିଲା?
ଆଜ୍ଞା। ଏ ଗଡ ହଉଛି, ଏ ଜାଗା ହଉଛି ଭୀମନଗରୀ ବିଜୟସ୍ଥଳୀ ଶିବଳିଆ ଗଡ। ଆଉ ରାଜଡା ଆମର ରାଜା ଥିଲେ। ଏ ଇତିହାସ ବହୁତ ତ କଥା। ତେଣୁ ଏ ଇତିହାସର ରାଜା ପାଖରେ ତାଙ୍କ ମାଦଳା ବହିରେ ଅଛି ଇତିହାସ କଥା। ଆଉ ମୁଁ ଥରେ ମାଦଳା ଏଇ ଇତିହାସ ବି ଆଣିଥିଲି ତାଳଚେରରୁ ବିମ୍ବା ସାମଲଙ୍କ ପାଖରୁ। ଆଉ ଶିବୁଳିଆ ଗଡର ଇତିହାସଟା ଆଣିଥିଲି, ତାଳଚେର ଇତିହାସ ଆଣିଥିଲି, କିନ୍ତୁ ହଜେଇ ଦେଲେ। ଗୋଟିଏ ଇତିହାସଟି ସେ କେବଳ ତାଳଚେରର ଇତିହାସଟା ରଖିଲେ, ଆଉ କୋଉଠି ଏଇ ଗଡର ଭୀମନଗରୀ ବିଜୟସ୍ଥଳୀର ଏଇ ଜୀବ ଏଇ ଶକ୍ତି ଯୋଉ ପୀଠ ଆମର। ଆଉ ତ ବହୁତ ଇଏ ଆବିର୍ଭାବ ବହୁତ ଯୁଗର ସମୟର, ତେଣୁ କେହି ବି କହିପାରିବେ ନାହିଁ। ସେ ତ ଯିଏ ତ କିଏ ଗଲେଣି। ଆଉ ସେତେବେଳେ ଆମେ ନନା ଯେତେବେଳେ ଘନଶ୍ୟାମ ଓସ୍ତାଦ, ନୀର ପଣ୍ଡା, ଆଉ ଏସବୁ ପଣ୍ଡା ଆମର ଥିଲେ। କୃଷ୍ଣ ପଣ୍ଡା ଥିଲେ। ଆମେ ଛୋଟ ବେଳେ ଆମେ ଗାଈ ଚରେଇ ଆସୁ ବା ଯେତେବେଳେ ଇଆଡେ ଆସୁ, ଜଙ୍ଗଲ ଥିଲା ପ୍ରବଳ, ଆମକୁ ଡାକନ୍ତି, କୁରେହିଁ ପତ୍ରରେ ଆମେ ପ୍ରସାଦ ପାଉ। ଏ ତ ଫୁଟଣ କରେ କୁରେହିଁ ପତ୍ରରେ ଡାଲି ଏଥିରେ ଅନ୍ନ କରୁଛି ଏ ମନ୍ଦିର। କିନ୍ତୁ ଏଇ ଯୋଉ ଜୋରଟା ଆମର ବେତାଳିଆକୁ କହନ୍ତି, ଏ ବେତାଳି ସେ ଏତେ ଜୋର ବହିଛି, କେବଳ କେବେ ସେ ଖଣ୍ଡି ଏପର୍ଯ୍ୟନ୍ତ ଖାଇନି। ସେ ସାକର ମୂଳେ ବି ସେ ବାହାରିଥିଲେ ଶକ୍ତି, ସେ କୋଉ ଯୁଗର ଶକ୍ତି ବାହାରିଛନ୍ତି ଆମେ ଅବିକା ଆମେ କହିପାରିବୁ ନାହିଁ, କିନ୍ତୁ କେହି ବି କହିପାରିବେ ନାହିଁ। ଇଏ ହଉଛନ୍ତି ଶକ୍ତିପୀଠ, ଯୁଗାବଧି ଶକ୍ତିପୀଠ, ଯୁଗାନ୍ତର।
ଯୁଗାନ୍ତର।
ତେଣୁ ସେ ହଉଛି ଆବିର୍ଭାବ ହଉଛନ୍ତି ଏ ଶିବ ଶକ୍ତି ହଉଛି ତାଙ୍କ ନାଁ ସ୍ୱପ୍ନ। ଅବିକା ଆମେ ଦୂରରୁ ବାହାରିବା ମାଙ୍କ ପୀଠକୁ, ସେ ହେଇଛି ତାଙ୍କର ପାବଛ ହେଇଛି, ପାବଛରେ ଯାଇ ମାଙ୍କ ପାଖକୁ ଯିବା।
ପାହାଚ।
ଯୋଉଟେ ରାଜା ସେ ମାଙ୍କୁ ପୂଜା କରୁଥିଲେ, ଦଉଥିଲେ। ତେଣୁ ସେ ମାଙ୍କର ଶିବଳେଇ ଗଡ ମା।
ଆଚ୍ଛା, ଏଇ ବେତାଳିରେ ନାଳଟା କୋଉଠୁ ଆସିଛି?
ସେଟା ପାହାଡରୁ, ସେ ଅନନ୍ତପୁର ପାହାଡ ଧରି ଝରଣାର କୂଳର ଏଇଟା ଜୁର ବେତାଳି କହନ୍ତି ଆଉ।
ଆଚ୍ଛା, ହଉ, ଆସନ୍ତୁ। ଟିକେ ଆସନ୍ତୁ, ଟିକେ ଦେଖିଦେବେ।
ଆଜ୍ଞା, ଚାଲନ୍ତୁ, ମାଙ୍କ ପାଖକୁ ଯିବା।
ତ ଦେଖନ୍ତୁ କେତେ ସୁନ୍ଦର ମନଲୋଭା ଏଇ ଜଙ୍ଗଲ। ଜଙ୍ଗଲ ମଝିରେ ଆମର ଅଛି ତାଲଚେର ରାଜାଙ୍କ ଗଡ। ଗଡକୁ ଯିବାକୁ ହେଲେ ଏଇ ଜଙ୍ଗଲ ବାଟ ଦେଇକି ଯିବାକୁ ପଡିବ। ତାଙ୍କର ସୁନ୍ଦର ପାବଛ ହେଇଛି।
ଏଇ ପାଉଛ ଦେଇକି ମା ଗଡ ଉପର ଗଡ, ଶିବଳେଇ ଗଡକୁ ଯିବା। ଗଡ ଉପରେ ମା ଅଛନ୍ତି। ମା ସୀତା ଆନ୍ତୁଡ଼ିଶାଳ କହନ୍ତି, ବନ ଦୁର୍ଗା ବି କହନ୍ତି। ସେ ହଉଛି ରାଜା ସେ ଥିଲେ ଯେତେବେଳେ ମାଙ୍କୁ ସେବା ପୂଜା କରୁଥିଲେ, ପୂଜା ଦଉଥିଲେ। ତାଙ୍କର ଇତିହାସ କିମ୍ବଦନ୍ତୀ ବହୁତ ଅଛି।
ଆଚ୍ଛା, ଇଆଡେ ହାତୀ ଫାତି ଆସନ୍ତି କି ନାହିଁ?
ହଁ, ହାତୀ ସେ ତାଙ୍କର ଯାଆନ୍ତି, ତାଙ୍କ ବାଟରେ ସେ ଆସନ୍ତି ଯାଆନ୍ତି ଆଉ।
ହାତୀର ଭୟ କୌଣସି ନାହିଁ ଏଠି?
ନାଇଁ, ହାତୀ ଭୟ ନାହିଁ।
ଏଇ ଦେଖନ୍ତୁ ସେଇ ପାହାଚ। କେତେଟା ପାହାଚ ଅଛି ତ ମୁଁ ଜାଣିନି। ଆସନ୍ତୁ ଆଜ୍ଞା।
ହଁ, ଏଇ ପାହାଚ ଆଉ କମ କମ ବାଟ ଉଠି ଯିବା ଉପରକୁ।
ଆଚ୍ଛା, ଏଇ ପାହାଚର କିଛି ନାଁ ଅଛି ନା ଏମିତି ଖାଲି?
ସେଟା ମାଙ୍କର ଗଡ ଦେବୀ ପାଉଛ କହନ୍ତି, ମା ଗଡ ଦେବୀ।
ଗଡ ଦେବୀ ପାହାଚ।
ହଁ, ଶିବୁଳେଇ ଗଡ।
ଆଚ୍ଛା ଆଚ୍ଛା।
ଏ ଶିବୁଳେଇ ଗଡକୁ ଆମେ ଯାଉଛେ। ରାଜା ଯେହେତୁ ଅଛନ୍ତି, ଶିବୁଳିଆ ଗଡ।
ଆଚ୍ଛା, ଉପରେ କିଏ ରହୁଛନ୍ତି?
ସେଠି ଜଣେ ବାବା ରହୁଛନ୍ତି। ଆଉ ଏଠି ମାଙ୍କର ଚୈତ୍ର ମାସରେ ଗୋଟିଏ ପର୍ବ ହଉଛି। କେବଳ ଏତିକି। ଆଉ ଦେହୁରୀ ଆସୁଛନ୍ତି, ସେ କାଲୁଣୀ ମାଙ୍କୁ ପୂଜା ଦେଇ ସେ ତାଙ୍କର ଯାଉଛନ୍ତି। ତେଣୁ ଏଇ ମା ହଉଛନ୍ତି, ସେ ରହିଥିବାରୁ ଆଜି ସେ ପୂଜା ପାଠ ଟିକେ ପାଉଛନ୍ତି ଆଉ ଚୈତ୍ର ମାସରେ।
ତ ଦେଖନ୍ତୁ ଆଜ୍ଞା, କେତେ ସୁନ୍ଦର ମନଲୋଭା ଏ ଦୃଶ୍ୟ, ଏ ଜଙ୍ଗଲ। ଜଙ୍ଗଲ ଭିତରେ ଦେଇ ବର୍ତ୍ତମାନ ଆମେ ଆଗକୁ ଯିବା। ଆଜ୍ଞା, ଆପଣ ବାଟ ଦେଖାନ୍ତୁ।
ଆଜ୍ଞା, ଆସନ୍ତୁ।
ଦେଖିଲେ ତ ସାଙ୍ଗମାନେ, ଆପଣ ଭିଡିଓରେ ରହିଲେ ହିଁ ସବୁ ଜାଗା ଦେଖିପାରିବେ। ଶିବଳାପଶି ମନ୍ଦିର ଆସିବା ମାନେ ଏ ଜାଗା କେବେ ଭୁଲିବେନି।
ଶିବୁଳିଆ ଗଡ କହିବେ।
କଣ ପାଇଁ ନା ବହୁତ ସୁନ୍ଦର ଲାଗୁଛି, ନିଶ୍ୱାସ ବି ନେବା ପାଇଁ ଭଲ ଲାଗୁଛି। କାରଣ ଏଇଠି ସବୁ ପ୍ରକାରର ଯେହେତୁ ବୃକ୍ଷ ଅଛି, ଏଥିରୁ କୌଣସି ବୃକ୍ଷ ଔଷଧ ପାଇଁ ବି କାମରେ ଆସିଥାଏ। ସେଥିପାଇଁ ଏ ଜାଗାରେ ନିଶ୍ୱାସ ନେବା ପାଇଁ ମସ୍ତ ଲାଗୁଛି। ତ ଚାରିପଟ ଟିକେ ଦେଖି ଦିଅନ୍ତୁ, କେତେ ସୁନ୍ଦର ଲାଗୁଛି ଜାଗା।
ଆଜ୍ଞା, ଇଏ ଗୋଟେ ଆଜ୍ଞା, ଇଏ ଗୋଟେ ଦୃଶ୍ୟ ଦେଖନ୍ତୁ। ଏଇଠି ମା ଏ ଯୋଉ ରାଜାଙ୍କର ନନ୍ଦ କୂପ ହେଇଥିଲା, ନନ୍ଦ କୂଅ।
ନନ୍ଦ କୂଅ।
ରାଜାଙ୍କର ନନ୍ଦ କୂଅ ହେଇଥିଲା। ଏଇ ନନ୍ଦ କୂଅଟି ଆସ୍ତେ ଆସ୍ତେ ଲିପ୍ତ ହେଇଗଲାଣି।
ଲିପ୍ତ ହେଇଗଲାଣି ଆଉ।
ତେଣୁ ଯେତେବେଳେ ରାଜା କଲେ, ସବୁ ଗୁଡା ଭାଙ୍ଗି ଭୁଙ୍ଗି ଗଲା। ପୁରୁଣାର ପଥର ଥିଲା, ସବୁ ଥିଲା ତାର ସବୁ ପୁରୁଣା ଜିନିଷ।
ଏଠି ଗଭର୍ଣ୍ଣମେଣ୍ଟ କିଛି କରୁନି?
ନାଇଁ, ଗଭର୍ଣ୍ଣମେଣ୍ଟ କିଛି ନାହାନ୍ତି।
ଆଚ୍ଛା, ତ ବର୍ତ୍ତମାନ ମୁଁ ଆସି ପହଞ୍ଚି ଯାଇଛି ବାବାଙ୍କ ପାଖରେ। ବାବା, ପ୍ରଣାମ।
ମଙ୍ଗଳ।
ଆଚ୍ଛା ବାବା, ଆପଣ ଏଠି କେତେ ବର୍ଷ ହେଲା ରହିଲେନି?
ମୁଁ ଆସିଲିଣି ଏଠିକି 17 ବର୍ଷ ହେଲା।
17 ବର୍ଷ।
ହଁ, ମୋର ବାଙ୍ଗୁରାର ଆଶ୍ରମ ଥିଲା। ବାଙ୍ଗୁରା ଆଶ୍ରମ ଥିଲା। ସେଠି ଗଲା 15 ବର୍ଷ।
ବାଙ୍ଗୁରାରେ ଆଜ୍ଞା କୋଉ ଆଶ୍ରମରେ ରହିଥିଲେ ଆପଣ?
ଏଇଟା ଏଇ ଯୋଉ କେନାଲ, ଏଇ ଯୋଉ ରେଲୱେଟା ଯାଇଛି, ରେଲୱେ ଆର ପାଖରେ।
ଆଚ୍ଛା ଆଚ୍ଛା
ସେ ଚୁଳିଆ ଗଲା ବେଳକୁ ଏ ବାଟରେ।
ଯୋଉଟା କଳା ପଥର କହନ୍ତି।
କଳା ପଥର।
ସେଇଠି ରହିଛି।
ଜାଗା ନା ହେଲା କଳା ପଥର, ଯୋଉଟା ପୂର୍ବରୁ ଥିଲେ।
ଆଚ୍ଛା, ଏଇ ଗଡ ବାବା କେତେ ବର୍ଷ ହେଇଯିବ?
ମୋର ଗଡ କେତେ ସହସ୍ର ବର୍ଷ ହବ କିଏ
ଏଇ ଗଡ। ତ ବାବା, ଏଇ ଉପରେ କଣ କେମିତି ପୂଜା ପାଠ ହୁଏ ସବୁ?
ପୂଜା ପାଠ କରାହଉଛି, ଏଟା ଯାତ୍ରା ହଉଛି ମାଙ୍କର। ପ୍ରଥମରୁ କହୁଛି କି ମୁଁ ଥିଲି ବାଙ୍ଗୁରା ଆଶ୍ରମରେ। ମା ଶ୍ରାବଣ ମାସ ଝରି ବର୍ଷା ଲାଗିଛି 2007 ମସିହାରେ। ସେ ମା ଯାଇଛି ଶ୍ରାବଣ ମାସରେ, ମତେ ଆଣିକି ଆଇଛି। ଘୋର ଅରଣ୍ୟ, କାଣ୍ଡ ଗୋରୁ ପାଟି, ଲୋକ କାହାରେ କଥା କଥା। ମା ଆଣିଛି। ମା ଆଣିଛି ଯଦି ସେ କହିଲା, ଆରେ ବାପା, ଯେତେ ଦେବାଦେବୀ ଅଛନ୍ତି ପାଣି ଟିକେ ପାଉଛନ୍ତି, ରାଜୁଡ଼ା ଆମର ମୋ ଅରଣ୍ୟରେ ପଡ଼ିଲେ ମତେ ପାଣି ଟିକେ କେହି ଦଉନାହାନ୍ତି।
ମା ସ୍ୱପ୍ନ ଦଶା କଲେ।
କହିଲି ସାକ୍ଷାତରେ କଥା। ସେ ମତେ କେହି ପାଣି ଟିକେ ଦଉନାହାନ୍ତି, ମତେ ପାଣି ଟିକେ ଦେ। କହିଲେ, ହଁ ମା, ଦେବି, ପାଣି ଦେବି। ଆଉ ମୋର ଖଣ୍ଡିଆ ମନ୍ଦିର କରିବୁ, ଏଇଟା ଦେଖୁନାହାନ୍ତି ଛିଡ଼ା ହେଇଛି, ମନ୍ଦିର କରିବୁ, ଏଠିକି ରାସ୍ତା ଟିକେ କରିବୁ, ଚୈତ୍ର ମାସ ହିଙ୍ଗୁଳା ଯାତ୍ରାଟା କରିବୁ। ଏ ତିନିଟା ଆଦେଶ ଦେଲା ମା। ମୁଁ ମୂର୍ଖ କହିଲି, ମା, ଏତେ କାମ ବରାଦ କରିଦଉଛୁ, ଧନ ଅର୍ଥ ଆଣିବି କୋଉଠୁ? କହିଲା, କେତେ ଅର୍ଥ ନଉଛୁ ନେ।
ଖାଲି ସୁନା ହଣ୍ଡାଟାକୁ ଉଠେଇ ଆଣ। କହିଲେ, ମା, ତୋ ପାଖରେ ପଡୁଛି ମୋର ସେଟା ମାୟାଟା ମତେ ଦେଖାନି, କିନ୍ତୁ ତୁ କହୁଛୁ, ତୁ କାମ କରେଇବୁ, ମୁଁ ଦେଖିବି, ତୋ ମନ୍ଦିର ଦେଖିବି, ତୋ ରାସ୍ତା ଦେଖିବି, ତୋ ଯାତ୍ରା ଦେଖିବି, ତୁ କରାଇବୁ। ଯାହ ବାପା, କାଲି ଆସିକିରି ମତେ ପୂଜା ଦବୁ, ପୂଜା ଦେଇକିରି କାମାକ୍ଷା ଯିବୁ, କାମାକ୍ଷାରେ ଚୁଡ଼ି ମନ୍ଦିର ଥିଲାକୁ କହିବୁ ମୋ କାମ ଟିକେ କରିଦେବୁ। ମୁଁ ତାର ଯୋଉ ସକାଳୁ ଗଲି, ଆଉ ଗଲି ଯେମିତି ପଚାରିଲି, ଚିଲା କିଏ ତ ଚିହ୍ନିନି। ତା ଭାଇକି ପଚାରିଲି, ଚୁଡ଼ି ମନ୍ଦିର ବାଲା କହିଲେ, ଚିଲା ତମ ନା? ନା, ନାହିଁ, ମୋ ସାନ ଭାଇ। କୋଉଠି ପାଇବି? ନା, ବ୍ୟାଙ୍କ ସାମ୍ନାରେ ପାଇବ। ବ୍ୟାଙ୍କ ସାମ୍ନାରେ ତାର ବ୍ରଏଲର ଦୋକାନ। ସେଠୁ ଗଲି ସେଠିକି, ସେ ଚେୟାର ବସିଥିଲା। କହିଲା, ବାବା, କଣ ଛିଡ଼ା ହେଲ? ମୁଁ କହିଲି, ତମ ପାଖକୁ ଗୋଟେ ଖବର ଆଣିଛି। କହିଲେ, କଣ ଖବର କୁହ? କହିଲେ, ମା ଶିବେଶ୍ୱରୀ କହିଛି ତାର ଟିକେ କାମ କରିଦେବ, ଆଉ ଖଣ୍ଡେ ମନ୍ଦିର କରିଦେବ, ଚୈତ୍ର ମାସ ହିଙ୍ଗୁଳା ଯାତ୍ରାଟା କରିବ, ଆଉ ରାସ୍ତା ଟିକେ ଆସି କରିବ। ସେ ତ ତାରିଣୀ ବାଲା କହିଲେ, ଯାହା କରିବୁ ଆମ ପରିବାରଟା ତାରିଣୀର। ମୁଁ ବାବା, ହେଇପାରିବନି, ଯାହା କରିବ ଆମେ ତାରିଣୀ। କହିଲେ, ହଉ ବାବା, ତାହେଲେ ମୁଁ କରିବନି ଯଦି ମୁଁ ଯାଉଛି। ନା, ହଁ ଯାଅ। ଆସିଲି, ଆସିଲା ପରେ ମାକୁ ଜଣାଇଲି, ମା, ତୁ ତ ମତେ ପଠେଇଲୁ, ସେ ଏଇଆ ଏଇଆ କହିଲା, ଯାହା କହିଲା ସବୁ ବୁଝେଇଦେଲି। ମା ନିଜେ ରାତିରେ ଯାଇଛି ତା ପାଖକୁ, ବୁଝିଲୁ ନା?
କାମାକ୍ଷା।
କାମାକ୍ଷା। ତାକୁ ସବୁ ତାକୁ ତା ପାଖକୁ ଯାଇକି ତାକୁ ଆଣିଲା।
ହେଲା ଟିକେ ଆଉ।
କହିଲେ, କିରେ, ମୋ କାମ ଟିକେ କରିବୁ ବୋଲି ତୁ କହିଲୁ ନା, ମୁଁ ତାରିଣୀ ଯାହା କରିବୁ ତାରିଣୀ।
ମୋ କଥା ବୁଝିବୁ ନା?
ତାରିଣୀ କିଏ?
ଦେଇଥିବା ଧନ ନେଇଯିବୁ।
ତାରିଣୀ କିଏ, ମୁଁ କିଏ ଜାଣିବି, ଦେଖେଇଦେବି। ଆଉ ସେଇଠୁ ହେଇକି ସେ ବନ୍ଧୁ ତାରଦିନ ସକାଳ ଆସିଲା। ଆସିଲା, କହିଲା, ମାଙ୍କ କାମ କରିବି। ଆଉ ତେଣୁ ସେଇଦିନଠୁ ମାଙ୍କର ଯାତ୍ରାଟା କରୁଛି। ସେ ପୂଜା, ଚୈତ୍ର ପୂର୍ଣ୍ଣିମାଙ୍କ ପୂଜା ଯାତ୍ରାଟା କରୁଛି। ଏ ଘର ଖଣ୍ଡେ ସେଇଠୁ ହେଠୁ କହିଲି, ଶୁଣନ୍ତୁ, ସେ ଯେମିତି ଆଣିଲା, ସେ ମା ଆଣିଲା ହାରି ଶ୍ରାବଣ ମାସ ଝଡ଼ି ବର୍ଷାରେ ଏଇଟା ସେ ପତ୍ର କୁଡ଼ିଆ କରିଥିଲି, ପତ୍ର କୁଡ଼ିଆ କରିଥିଲି ଅରଣ୍ୟରେ, ଘର ଦ୍ୱାର କିଛି ନାହିଁ। ସେଠୁ ମତେ ତ କହିଲା, ତୁ ଯେତେ
ଜଙ୍ଗଲ ଥିଲା,
ଯେତେ ଚଞ୍ଚଳ ଆସିବୁ ତ କାମ ହବ। ମୁଁ ଆସିଲି। ଆସିଲି ଯେ ଯୋଉ ଥିଲା ଯାହାକୁ କହିଥିଲି, ସିଏ ଆସିକିରି ଦେଖିଲା। ଦେଖିଲା ଯେ ବାବା ପତ୍ର କୁଡ଼ିଆରେ ଅଛନ୍ତି। କଣ କରିବ, କିଛି ନ କହିକିରି ପଥର ମେଟଲ ସବୁ କଢେଇକିରି ଘର ଖଣ୍ଡେ କରିଦେଇଛି। ଆଉ ଏମିତି।
ତ ଦେଖି ନିଅନ୍ତୁ ଟିକେ ପଛପଟେ ସେଇ ବାବାଙ୍କ ଯୋଉଠିକି ପତ୍ର କୁଡିଆ ରହିଥିଲେ, ଏବେ ସେଇଟା ଛାତ ପଡିଯାଇଛି। ବାବା ଭଲ ସୁବିଧା। ବାବା, ଏଠି ଭୟ କିଛି ଅଛି ନା ନାଇଁ?
ବାପା, ମୁଁ କାହାକୁ ଭୟ କରେନି ମା, କାହାକୁ ଭୟ ନାହିଁ।
ମା ହେଲେ ସାହା।
ମା।
ଏଠି ତ ବାଘ ହେଇକିରି ହାଣ୍ଟୁଳା କରିକି ଠିଆ ହେଇଛି।
ଶୁଣନ୍ତୁ। ବାଘ ଆସିକିରି ଏଇଠି ହାଣ୍ଟୁଳିବ।
ମୋ ଜୀବନରେ ମୁଁ ଥରେ ହେଇକିରି ଇଏ କଣ?
ବାଘ ଆସିକିରି ଏଇଠି ହାଣ୍ଟୁଳିବ। ସେ ଜାଗାରେ ଯୋଉଦିନ ମତେ ଡାକିକିରି ଆଣିକିରି କହିଲା, ସକାଳ ଆସିଲେ ପୂଜା କରି ଆସିକିରି ଟାଙ୍ଗିଆ ଖଣ୍ଡ ଟିକେ ନିକେଇଦେଲି। ମା ତ ଭୂଇଁରେ ପଡିଥିଲା, ସେଠୁ ନିକେଇଦେଲି। ନିକେଇ ଦେଇକିରି ପୂଜା କରିବାକୁ କଲା ବେଳକୁ ବାଘଟା ହେଇଠୁ ବାହାରିଲା। ବାହାରିଲା ଯେମିତି ତିନିଟା ହାଟୁଆ ପକେଇଲା। ତିନିଟା ହାଟୁଆ ପକେଇଲା ଏମିତି ମୁଁ କହିଲି, ହେଲା, କହିଲି ହଉ, କୋଉଠି ହାଣ୍ଟୁଛୁ ଦେଖିବା ଆସିଲୁ। ତା ପାଖକୁ ଗଲି, ସେଠୁ ଗଲା ଯେ ଆଉ କିଛି ନାହିଁ। ସେଠୁ ମତେ ସେଠୁ ବାଣୀ ହେଲା, ଲାଗିଲେ ତୋତେ ପରୀକ୍ଷା କରୁଥିଲି। ତୁ ମତେ ପରୀକ୍ଷା କରିବୁ, ମୁଁ ଡରିବା ଲୋକ କି? ସେଇଠୁ ଏମିତି ଚାଲିଛି। ଏମିତି ତା ଯାତ୍ରାଟା କରାହଉଛି। ଏଇଟା ମେଟଲ କିଛି ଏଗୁଡ଼ା ସବୁ ଗଦେଇଛି ତମେ, ଏଇଟା ମାଙ୍କର ମନ୍ଦିରଟା କରିବ ବୋଲି ଏଇଟା ରଡ ଠିଆ କରିଦେଇଛି।
ସେଟା କଣ?
ଲାଇନ ଗଛ, ମନ୍ଦିରଟା ଆଣିଛି ଗଛଟା।
ଗଛରେ ଗଛରେ
ଆପଣ ଏଇପଟେ ଆସିଲେ, ଉପର ପଟେ ଆସିଛି, ଆଉ ଏଇଟା ଗଛଟା ଆଣିଛି ଆରି।
ଏଇଟା ଟାଣିକିନା ନାହିଁ।
ତ ଆଉ ଜଣେ ବାବା ଏଇଠି ଅଛନ୍ତି। ଆଜ୍ଞା ନମସ୍କାର।
ନମସ୍କାର।
ଆପଣ ଆଜ୍ଞା ଏଇ ଗାଁର ନା ଅଲଗା?
ଏଇ ଗାଁର।
ଆଚ୍ଛା, ଏଇ ଗଡ ବିଷୟରେ ହଉ କି ମନ୍ଦିର ବିଷୟରେ ହଉ, ଟିକେ ଆପଣ ଯାହା ଜାଣିବେ।
ଶୁଣନ୍ତୁ ଆଜ୍ଞା, ଏ ହେଲା ତାଲଚେର ରଜା ଏଠି ଥିଲେ ରାଜା ତାଲଚେର ରାଜାଙ୍କ ନଅର ଜାଗା ଏଟା।
ନଅର ଯୋଉଟା ଆପଣ ଆସିଲେ ମାଡ଼ ଦେଇ ପାଉଛ ଦେଇକି, ସେ ପାଉଛରେ ହେଲା ରଜାଙ୍କ ନଅର। ଏଇଟା ଯୋଉ ପାର ହେଲେ, ଏଇଟା ଗୋଟେ ଡ୍ରେନ୍ ଥିଲା, ଏଇଟା ଦେବୀ ଘର। ସେଇଟା ଗୋଟେ ଡ୍ରେନ୍ ଅଛି, ସେ ପାଖେ ଡ୍ରେନ୍, ଆର ପାଖେ ରଜାଙ୍କ ନଅର, ଯୋଉ ଧାନ ଘର ଯୋଉ ଥିଲା ସେଟା ଧାନ ଘର ଦିଅ, ଏଇଟା ଦେବୀ ଘର, ଏଇଟା ରାଜାଙ୍କ ନଅର। ରାଜାଙ୍କର କୂଅ ସେଇଠି ଅଛି ପାଖରେ। ଇଏ ତାଳଚେର ରଜା ସେ ବହୁ ବର୍ଷ ଥିଲେ, ଆମେ ଜାଣୁନା। ବାପା ଅଜା ମାନେ କହନ୍ତି ଯେ ତାଳଚେର ରଜା ଥିଲେ, ତାଙ୍କଠୁ ଆମ ଇତିହାସ ଶୁଣୁଛୁ ଯାହା। ମା ପ୍ରତ୍ୟେକ ଠାକୁରାଣୀ, ଯାହା ମନାସିବ ତାହା ଫଳ ନିଶ୍ଚୟ ପାଇବେ ପ୍ରତ୍ୟେକ। କିନ୍ତୁ ଇଏ ଜଙ୍ଗଲରେ ଅଛନ୍ତି ବୋଲି ବହୁତ ଲୋକ ଜାଣନ୍ତିନି। ତେଣୁ ଇଏ ହଉଛନ୍ତି ମା ଶକ୍ତିମାନ ମା। ଆଙ୍କ ବିଷୟରେ ଯିଏ ଜାଣିଛି ସେ ବହୁତ ଉପକୃତ ହେଇଛନ୍ତି। ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ଆତତ ସୁମରିଲେ ମାଗ ଦୁରିତ ଯେ ଖଣ୍ଡି। ଜୟ ତୁ ମଙ୍ଗଳା ମାଗ, ଜୟ ହର ଚଣ୍ଡୀ, ତତେ ସୁମରିଲେ ମାଗ ଦୁରିତ ଯେ ଖଣ୍ଡି। ଆ ବିପଦ କାଳରେ ମା ସୁମରନ୍ତି ଯେଉଁ ଜନ, ବିପଦ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟରୁ ଫିଟାଉ ବନ୍ଧନ। ଆଉ ଦୃଶ୍ୟକୁ ଦୃଶ୍ୟ ହୁଏ ତ ନାମ ଧରିଲେ, ବିପଦି ନଥାଏ ମାଗ ତତ ସୁମରିଲେ, ବିପଦି ନଥାଏ ମାଗ ତତ ସୁମରିଲେ। ଯେ ତୋର ବାର ବ୍ରତ ସବୁ କରେ ନୀତି, ଯେ ତୋର ବାର ବ୍ରତ ସବୁ କରେ ନୀତି, ପାଏ ସେଇ ଧନ ଦାନ ଅଚଳ ସମ୍ପତ୍ତି ମା, ପାଏ ସେଇ ଧନ ଦାନ ଅଚଳ ସମ୍ପତ୍ତି। ନମ ନାରାୟଣୀ ମାଗ ଅପର୍ଣ୍ଣା ପାର୍ବତୀ, ନମ ନାରାୟଣୀ ମାଗ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗ, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧ ନିଶା ରାତି, ଭ୍ରମଣ ଯେ କରୁ ମାଗ ଅର୍ଦ୍ଧ ନିଶା ରାତି। ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଚଣ୍ଡୀ ଯେ ଚାମୁଣ୍ଡା ମାଗ ଖଟନ୍ତି ଅପାର, ଏମାନଙ୍କ ସଙ୍ଗେ ଘେନି ଭ୍ରମଣ ତୋର ମା, ଭ୍ରମଣ ତୋର, ଏମାନଙ୍କ ସଙ୍ଗେ ଘେନି ଭ୍ରମଣ ତୋର। ପୟରେ ଅଳତା ବାଲେ ସିନ୍ଦୁର ରଚିତା, ପୟରେ ଅଳତା ବାଲେ ସିନ୍ଦୁର ରଚିତା, ରଙ୍ଗ ବାସନରେ ତୋର ଶ୍ରୀଅଙ୍ଗ ଶୋଭିତା, ରଙ୍ଗ ବସନରେ ତୋର ଶ୍ରୀଅଙ୍ଗ ଶୋଭିତା। ସିଂହର ପୃଷ୍ଠରେ ମାଗ ବିଜେ କରି ଯାଉ, ସିଂହର ପୃଷ୍ଠରେ ମାଗ ବିଜେ କରି ଯାଉ, ଯେ ମୁଖେ ପଡ଼ିଲେ ମାଗ ନବନ୍ତନ୍ତି ଆଉ ମା, ନବନ୍ତନ୍ତି ଆଉ, ଯେ ମୁଖେ ପଡ଼ିଲେ ମାଗ ନବନ୍ତନ୍ତି ଆଉ। ନମସ୍ତେ ଶାରଳା ମାଗ, ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ନମସ୍ତେ ଶାରଳା ମାଗ ଚଣ୍ଡୀ ମହାମାଇ, ଦୁସ୍ତର ପଡ଼ିଲେ ମାଗ ଉଧାରୁ ଯେ ତୁହି ମା, ଉଧାରୁ ଯେ ତୁହି। ନମସ୍ତେ ଶାରଳା ମାଗ ଶଙ୍କର ଭବାନୀ, ନମସ୍ତେ ଶାରଳା ମାଗ ଶଙ୍କର ଭବାନୀ, ମତେ ଦୟା କର ମାଗ ଧନୁଜ ନାଶିନୀ, ମତେ ଦୟା କର ମାଗ ଧନୁଜ ନାଶିନୀ। ନମସ୍ତେ ଶାରଳା ମାଙ୍କର ଜୟ, ମା ଶିବଙ୍କର। ସମସ୍ତଙ୍କର ଦେଶବାସୀ ମଙ୍ଗଳ କରନ୍ତୁ ବୋଲେ ଆନନ୍ଦ ଏକ ବାର ହରି ବୋଲ।
ଦେଖିଲେ ଆପଣମାନେ ଗଡ଼ ବିଷୟରେ ଯାହା ବାବା ମାନେ କହିଲେ। ଆପଣମାନେ ବି ଆସନ୍ତୁ, ଯେତେବେଳେ ବି ସିବୁଳାପଶି ମନ୍ଦିର ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ ପାଇଁ ଆସୁଛନ୍ତି, ସେଇ ଗଡ଼ ଶିବଳା ମନ୍ଦିର ସାମ୍ନାରେ ସେ ରାସ୍ତା। ଯଦି ବି ଆପଣମାନେ ନ ଜାଣିପାରିବେ, ସେଇଠି ପାଖ ଗାଁ ଲୋକ ଯୋଉମାନେ ଥିବେ ତାଙ୍କୁ ଟିକେ ପଚାରି ନେବେ। ସେଇ ରାସ୍ତା ଦେଇକି ବେତାଳି ଗୋଟେ ଜୋର ଅଛି, ସେଇ ଜୋର ଦେଇକି ଆପଣ ଗଡ଼ ଉପରକୁ ଆସନ୍ତୁ। ଭଲ ସୁନ୍ଦର ଜାଗା, ଭଲ ଶାନ୍ତି ବି ମଧ୍ୟ ଲାଗୁଛି। ଭଲ ଜାଗା, ପରିବେଶ ଭଲ ଅଛି। ବାବା ମାନେ ଏଠି ରହୁଛନ୍ତି, ରୋଷେଇ ବି ହଉଛି, ଖାଇବା ତାଙ୍କର ପର୍ବପର୍ବାଣୀ ଯାହା ଯେତେବେଳେ ଏଠି ମାଙ୍କର ଭୋଗ ଲାଗି ସବୁ ହଉଛି। ଦେଖିଦେଲେ ଭିଡିଓ ମାଧ୍ୟମରେ ଆପଣଙ୍କୁ ଯେତିକି ହବ ବାବା ଜଣେଇଲେ ବାବା ମାନେ। ହଉ, ଏଥର ବିଦାୟ ନବା ଆଜ୍ଞା, ବିଦାୟ ନଉଛୁ। ଆଉ ଯେବେ ମନ ହବ ଆପଣଙ୍କ ପାଖକୁ ଆସିବୁ ଦର୍ଶନ ପାଇଁ। ଏଥର ଆମକୁ ବିଦାୟ ଦିଅନ୍ତୁ। ଆସୁଛୁ ଆଜ୍ଞା। ତ ଆପଣମାନେ ତ ଦେଖିଲେ ଆସିବା ଭିଡିଓରେ ପାହାଚ ରାସ୍ତା ଦେଇକି ଆସିଲେ। ବର୍ତ୍ତମାନ ଏଇ ରାସ୍ତା ବୋଧେ ବାଇକ୍ ରାସ୍ତା?
ହଁ ଆଜ୍ଞା, ଏଇଟା ବାଇକ୍ ରାସ୍ତା ଆଉ।
ଆଚ୍ଛା, ଏଇଟା କୋଉଠୁ କେମିତି ଆସିଛି?
ଏଟା ଆମର କେନାଲ ଠାରୁ ଏ ପର୍ଯ୍ୟନ୍ତ ରାସ୍ତାଟା ଆସିଛି। କିନ୍ତୁ ଏଇ ଯୋଉ ଏଇ ରାସ୍ତାଟା ହେଲେ ଆମର ବର୍ଷା ସିଜନରେ ଯୋଉ ଆମର ବେତାଳି ଯୋଉ ଜୋରଟା ଆମର ଅଛି, ବର୍ଷା ଦିନେ ଟିକେ ଭକ୍ତମାନେ ଆସିବା ପାଇଁ ହଇରାଣ।
ଆଚ୍ଛା ଆଚ୍ଛା
ତେଣୁ ପୂଜା ଅତିଥି ଯୋଉମାନେ ଯିଏ ଆସିବେ, ସେବକ ମାନେ, ଏମାନେ ଆସିବା ପାଇଁ ବି ହଇରାଣ।
ଆଚ୍ଛା ଆଚ୍ଛା
ତେଣୁ ସିଏ ଏଇଟା ରାସ୍ତାଟି, ପୁଲଟି କାମଟି ହେଇଗଲେ ଯଦି ସରକାର କିଛି ଅବଦାନ ହୁଅନ୍ତା, କିନ୍ତୁ ଭଲ ହୁଅନ୍ତା ବୋଲି ଆମେ ଆଶା ବିଶ୍ୱାସ।
ତ ଦେଖିନେଲେ ତ ଏଇଠି ମାଙ୍କର ମନ୍ଦିର ଅଛି ଗଡ଼ ଉପରେ, କିନ୍ତୁ ଆସିବା ପାଇଁ କୌଣସି ବ୍ୟବସ୍ଥା ନାହିଁ। ହଁ, ଖରା ଦିନେ ଶୀତ ଦିନେ ହେଇଗଲେ ଚଳୁଛି, କିନ୍ତୁ ବର୍ଷା ଦିନେ ଯାହା କହିଲେ କି ବର୍ଷା ଦିନେ ଟିକେ ଅସୁବିଧା, ଛୋଟ ପିଲା ଆସିପାରିବେନି, ଇଏ ହେବ। ତ ପ୍ରଶାସନକୁ ମୁଁ ଟିକେ ଅନୁରୋଧ କରିବି ଯେ ଗଡ଼ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ଆଉ ତଳେ ବାବା ସ୍ୱପ୍ନେଶ୍ୱରଙ୍କ ମନ୍ଦିର ଅଛି, ମନ୍ଦିର ପ୍ରତି ଟିକେ ଧ୍ୟାନ ଦିଅନ୍ତୁ, ଦେଲେ ଲୋକମାନେ ସୁବିଧାରେ ଆସିପାରିବେ, ମାଙ୍କୁ ଦର୍ଶନ କରିପାରିବେ। ତ ବର୍ତ୍ତମାନ ଆମେ ବାହାରି ଯିବା ଏଠୁ। ଯିବା ବାଟରେ ଆଉ ଯାହା କିଛି ଅଛି ଆପଣଙ୍କୁ ଭିଡିଓ ମାଧ୍ୟମରେ ଦେଖେଇବି। ତ ଚାଲନ୍ତୁ।
ଇଏ ହଉଛନ୍ତି ମା କାଲୁଣୀ। ୟାଙ୍କର ଏତେ ପ୍ରତିଜ୍ଞା ଥିଲା ଯେ ଯୋଉ ଲୋକମାନଙ୍କର ଯାହା ଚୋରି ହେଇଯାଇଥାଏ, ସେମାନେ ଯଦି କହିବେ ଚାଲେ ମା କାଲୁଣୀ କରି ଯିବା ନିୟମ କରି, ସେ ଶିବଳା ବସି ଗୁଠ ପାର ହେଇପାରିବନି, କାହିଁକି ନା ସେଠୁ ତାକୁ ଦେଖାଯିବନି, ନଚେତ ଝାଡା ହବ। ଏଇ ପ୍ରତିଜ୍ଞାରୁ ଜଣା ପଡେ ଯେ ଏଇ ଲୋକଟା ନେଇଛି, ସେ ମାନେ। ଏଇଭଳିଆ ମାଙ୍କର କାଲୁଣୀଙ୍କର କିମ୍ବଦନ୍ତୀ ଶକ୍ତି ଥିଲା। ଦଧି ମନନ୍ତ ବାର ବାଙ୍କରେ ତାଙ୍କ ଆତ ଜାତ, ସେ ତ ଶିଶୁ ଅନନ୍ତ, ଅନନ୍ତ କିଶୋର ହୋଇବେ ରାଜା, ସୁଖରେ ପାଇବେ ପ୍ରଜା। ବାବା ମାତା ବସିଛନ୍ତି ନିଗମ ମଠରେ, ବ୍ରହ୍ମଜ୍ଞାନ କହୁଛନ୍ତି ମାତାଙ୍କ ଆଗରେ। ମାତା ବୋଇଲେ ମୁଁ ହେଲି ଗର୍ଭବାସ, ମୋ ଗର୍ଭ ଜନ୍ମିବେ ଶ୍ରୀ ଗୁରୁ ଅନନ୍ତ ଦାସ। ଅନନ୍ତ କିଶୋର ହୋଇବେ ରାଜା, ସୁଖରେ ପାରିବେ ପ୍ରଜା। ଇଏ ହଉଛି ବନ ଦେବାଦେବୀଙ୍କର ଗୀତ, ଶୂନ୍ୟବାଣୀ, ଶୂନ୍ୟବାଣୀ ଗୀତ ଯୋଉଟା ଗାଇଲି, ଏଇଟା ଶୂନ୍ୟବାଣୀ ଗୀତ। ସାତପୁରୀ ପର୍ବତରେ ବସିଥିଲି, ଏଇ ଗୀତ ମା ଦୁର୍ଗା ମତେ ପଢେଇଛନ୍ତି। ଯୋଉ ସାତପୁରୀ ପର୍ବତ କହିଲି, ସେ ସାତପୁରୀ ପର୍ବତ ଭିତରେ ବସିଥିଲି, ପଣ୍ଡା ଚରଉଥିଲି, ମା ମତେ ଦେଇଛନ୍ତି ଏଇଟା ଗୀତ, ଶୂନ୍ୟବାଣୀ ଗୀତ ପ୍ରକୃତରେ।
ତ ସାଙ୍ଗମାନେ, ଏଇ ଭିଡିଓ ମାଧ୍ୟମରେ ତ ଆପଣମାନେ ଦେଖିଲେ ଶିବଳାପଶିର ସ୍ୱପ୍ନେଶ୍ୱର ମନ୍ଦିର ଆଉ ପାହାଡ ଉପରେ ଥିବା ତାଲଚେର ରାଜାଙ୍କ ଗଡ଼।
ବହୁ ପୁରାତନ। ତ ଏଇ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟିକି ସେୟାର କରିବେ, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲ ଟ୍ୟୁବଲାଇଟକୁ ସବସ୍କ୍ରାଇବ କରିବା ପାଇଁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ, ଜୟ ମା ହିଙ୍ଗୁଳା।